କିନ୍ନରଙ୍କୁ ପୁଣି ଥରେ ପାର୍କିଂ ଫି ଆଦାୟ କରିବା ପାଇଁ ଦାୟିତ୍ୱ ଦେଲା ବ୍ରହ୍ମପୁର ମହାନଗର ନିଗମ। ଏନେଇ କିନ୍ନରଙ୍କ ସହ ବୈଠକ ପରେ ନିଷ୍ପତ୍ତି ନେଇଛି ବିଏମ୍ସି। କିନ୍ନରମାନେ ପାର୍କିଂ ଫିର 40% ରଖିବେ, ବଳକା 60% ଫି ବିଏମ୍ସିକୁ ପ୍ରଦାନ କରିବେ। ଆଗାମୀ ଦିନରେ ଏନେଇ ଟ୍ରେନିଂ ଦିଆଯିବ। ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ସ୍ୱାବଲମ୍ବୀ ହେବେ କିନ୍ନର, ପାର୍କିଂ ଫି ଆଦାୟ କରିବେ ଥାର୍ଡ ଜେଣ୍ଡର। ଭଲ ଦୁଇ ପଇସା ରୋଜଗାର କରି ସମ୍ମାନର ସହ ଜୀବନ ବିତାଇବେ। ଏଭଳି ସୁବିଧା ଯୋଗାଇ ଦେଇଛି ବ୍ରହ୍ମପୁର ମହାନଗର ନିଗମ। ସହରର ବିଭିନ୍ନ ପାର୍କିଂ ସ୍ଥଳରୁ କିନ୍ନରମାନେ ପାର୍କିଂ ଫି ଆଦାୟ କରିବେ। ପାର୍କିଂ ଫି 40% ରଖିବେ, ବଳକା 60% ଟଙ୍କା ବିଏମ୍ସିକୁ ପ୍ରଦାନ କରିବେ। ଆଗାମୀ ଦିନରେ ସେମାନଙ୍କୁ ଟ୍ରେନିଂ ଦିଆଯିବା ନେଇ ଯୋଜନା ରହିଛି। ପାର୍କିଂ ଫି ଆଦାୟ ବେଳେ ବିଶୃଙ୍ଖଳା ସୃଷ୍ଟି ନ ହୁଏ, ସେ ନେଇ ବିଏମ୍ସି ସମସ୍ତ ପ୍ରକାର ଦାୟିତ୍ୱ ନେବ।
ବ୍ରହ୍ମପୁର କମିଶନର ସାର୍କୁ ଧନ୍ୟବାଦ କି ଏଇଟା ଆଉ ଥରେ ରିପିଟ୍ କରିକି ଆମକୁ ଦେଇଛନ୍ତି ଏ କାମଟା। ପୁଣି ପାର୍କିଂ ଜାଗାରେ ଆମେ କାମ କରିବୁ, ଆଉ ସେଇ ପାଇଁ ସେମାନେ ଆଦେଶ ବି ଦେଇଛନ୍ତି।
ଏଇ କାମଟା ଯଦି ଆଗରୁ ହେଇଥାନ୍ତା ଭଲ ହେଇଥାନ୍ତା। ଆଗରୁ ହେଇନଥିଲା, ଏବେ ହଠାତ୍ କରି କାମଟା ହେଲେ ଲୋକମାନେ କେବେ ପଇସା କେତେ ଜଣ ଦେଉଛନ୍ତି, ନହେଲେ ଇଆଡ଼ୁ ସିଆଡ଼ୁ ଭାଷାରେ ଗାଳି ଗୁଲଜ କରୁଛନ୍ତି। ସେଇଥିପାଇଁ ପିଲାମାନେ ଆମର ଟିକେ ଭାଙ୍ଗି ପଡ଼ୁଛନ୍ତି। ତଥାପି ସାର୍ କହିଛନ୍ତି, ମ୍ୟାଡ଼ାମ୍ ମାନେ ବି କହିଛନ୍ତି, ତ ଆମେ କାହାକୁ କିଛି ପାଟିତୁଣ୍ଡ ନ କରିକି ଯେଉଁମାନେ ପଇସା ଦେଲେ ଭଲ କଥା, ଯେଉଁମାନେ ନ ଦେଉଛନ୍ତି ସେମାନଙ୍କର ମୋବାଇଲରେ ଫଟୋ ଉଠେଇକି ଆମକୁ ଆଣି ଦେଖ, ଛାଡ଼ିଦିଅ, ସେ କଥା ଆମେ ବୁଝିବୁ ବୋଲି କହିଛନ୍ତି।
ବ୍ରହ୍ମପୁର ସହରର ପ୍ରମୁଖ ପାର୍କିଂ ସ୍ଥଳରେ କିନ୍ନରଙ୍କୁ ନିୟୋଜିତ କରାଯିବ। ସହରର ଅନ୍ନପୂର୍ଣ୍ଣା ମାର୍କେଟ, ଗାନ୍ଧୀନଗର ସାଇ କମ୍ପ୍ଲେକ୍ସ, ପୁରୁଣା ବସ୍ଷ୍ଟାଣ୍ଡ ଏବଂ ମୌରୀ ଟାୱାର ସମ୍ମୁଖରୁ ପାର୍କିଂ ଫି ଆଦାୟ କରିବେ କିନ୍ନର। କିନ୍ନରଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ବିଏମ୍ସିର ଏଭଳି ପଦକ୍ଷେପ ସ୍ୱାଗତଯୋଗ୍ୟ। ପାର୍କିଂ ଫି ଆଦାୟ କରିବା ଦ୍ୱାରା କିନ୍ନରମାନେ ନିଜର ଜୀବନ ଜୀବିକା ନିର୍ବାହ କରିପାରିବେ। ଏହା ସହିତ ବିଏମ୍ସି ମଧ୍ୟ ଯେଉଁଭଳିଆ ରାଜସ୍ୱ ହରାଉଥିଲା, ସେଥିରୁ ମୁକ୍ତି ପାଇପାରିବେ ବୋଲି କହିଛନ୍ତି ବ୍ରହ୍ମପୁର ବାସିନ୍ଦା।
କିନ୍ନରମାନଙ୍କୁ ଯେଉଁ ପାର୍କିଂ ଫିସ୍ ଆଦାୟ କରିବା ପାଇଁ ଯେଉଁ ଦାୟିତ୍ୱ ଦେଉଛନ୍ତି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ଫଳରେ ବିଏମ୍ସିର ମଧ୍ୟ ରାଜସ୍ୱ କିଛି ମିଳୁନଥିଲା, ବର୍ତ୍ତମାନ ବିଏମ୍ସିକୁ କିଛି ରାଜସ୍ୱ ମିଳିବ।
ଆମେ ଆଶା ରଖିବୁ ଯେ ଏଇ ଚଳିତ ଥର ଯେଉଁ ପ୍ରକାର ନିଷ୍ପତ୍ତି ନିଆଯାଇଛି, ଏଇଟାକୁ ସମସ୍ତେ ସ୍ୱାଗତ କରିବେ। କିନ୍ନର ସଂଘ ମଧ୍ୟ ସ୍ୱାଗତ କରନ୍ତୁ। ନିଶ୍ଚିତ ଭାବେ ୟାକୁ ଯଦି ଏହା ଦ୍ୱାରା ଯଦି ସ୍ୱାବଲମ୍ବୀ ହେବେ, ଆମେ ବହୁତ ଖୁସି ହେବୁ।
2017-18 ଆର୍ଥିକ ବର୍ଷରେ ପାର୍କିଂ ଫି ବାବଦକୁ ବିଏମ୍ସି 6 ଲକ୍ଷ ରାଜସ୍ୱ ଆଦାୟ କରିଥିଲା। ସେହିପରି 2018-19ରେ 5,95,000, 2019-20ରେ 3,94,000 ଆଦାୟ ହୋଇଥିବା ବେଳେ 2020-21 ବର୍ଷରେ କୌଣସି ରାଜସ୍ୱ ଆଦାୟ ହୋଇନାହିଁ। ଚଳିତ ବର୍ଷ କିଭଳି ରାଜସ୍ୱ ଆଦାୟ ହେଉଛି ଓ କିନ୍ନରମାନେ କେତେ ଉପକୃତ ହେଉଛନ୍ତି, ତାହା ଉପରେ ନଜର। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।